ଲକଡାଉନରେ ମର୍ଣ୍ଣିଂ ୱାକ୍ ଓ ଇଭିନିଂ ୱାକ୍ ମନା। କଟକଣା ସମୟରେ ଲୋକେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଓ ସାଇକ୍ଲିଂ କରୁଛନ୍ତି, କିନ୍ତୁ ଲକଡାଉନରେ ୱାକିଂ ଓ ସାଇକ୍ଲିଂ କରିବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି ପୋଲିସ କମିଶନର। ସେହିପରି ରାଜ୍ୟରେ କଳାବଜାରୀ ଅସାଧୁ ବ୍ୟବସାୟୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆ। ସେ କହିଛନ୍ତି, ଏଣିକି କରୋନାର ଅତ୍ୟାବଶ୍ୟକ ସାମଗ୍ରୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା କୌଣସି ଘରୋଇ ହସ୍ପିଟାଲରେ ଅଧିକ ଅର୍ଥ ନେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏସବୁ ନଜର ରଖିବାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ 22ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଥିବା କହିଛନ୍ତି ଜେଠୁଆ। ସେହିପରି ରାଜ୍ୟରେ ଅମାନିଆଙ୍କଠାରୁ 2 କୋଟି 80 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। ଏଥିସହ 71ଟି ମାମଲା ରୁଜୁ ହୋଇଥିବା ବେଳେ 269 ଜଣ ଗିରଫ ହୋଇଛନ୍ତି ଓ 8300 ଗାଡ଼ି ଜବତ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆମର drive against hoarding and black marketing of COVID essential items and price jacking by hospitals, private hospitals, ଏହା ଉପରେ ଆମର ନଜର ରହିଛି। ଆମର ଡ୍ରାଇଭ୍ ଚାଲିଛି। 22ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ଆଉ ଏଇଟା joint teams of Crime Branch, STF ଆଉ ଡ୍ରଗ୍ ଇନ୍ସପେକ୍ଟର୍ସ ସତତ କାର୍ଯ୍ୟରତ ଅଛନ୍ତି। ପ୍ରତ୍ୟେକ ଜିଲ୍ଲା ତାଙ୍କର ବିଶେଷ ସେଲ୍ ଭାବରେ ତାଙ୍କର ସ୍କ୍ୱାଡ୍ ମାଧ୍ୟମରେ ଏଟାକୁ ନଜର ରଖିଛନ୍ତି। ଏହା ଉପରେ ଡ୍ରାଇଭ୍ ଚାଲିଛି, ଏହା ଉପରେ ରେଡ୍ ଚାଲିଛି। ଯଦି କୌଣସି ହୋର୍ଡର କିମ୍ବା ବ୍ଲାକ୍ ମାର୍କେଟିୟର ଆମର ନଜରକୁ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ।
ଏଇ ଯେଉଁ ଲକଡାଉନର ଗାଇଡ଼ଲାଇନ୍ ମୁତାବକ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, cycling ଆଦିକୁ ନିଷିଦ୍ଧ କରାଯାଇଛି। ଅନେକ ସ୍ଥାନରେ ଆମେ ଦେଖୁଛୁ, ସକାଳ ସମୟରେ, ସନ୍ଧ୍ୟା ସମୟରେ କିଛି ବନ୍ଧୁ ଏହି କାର୍ଯ୍ୟରେ ନିଜକୁ ଲିପ୍ତ କରୁଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ତେଣୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ରାସ୍ତା ଉପରକୁ ନ ଆସିବା। କାହିଁକି ଆମେ ସବୁବେଳେ କହିଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ତେଣୁ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ରେ ରାସ୍ତା ଉପରକୁ ଆସି ଏ ସଂକ୍ରମଣକୁ ବଢ଼ାନ୍ତୁ ନାହିଁ।
ଲକଡାଉନ୍ ସମୟରେ ପାଖାପାଖି 1500 ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ରାସ୍ତାରେ, ବିଭିନ୍ନ ଜାଗାରେ, ହସ୍ପିଟାଲରେ ସେମାନେ ଡ୍ୟୁଟି କରୁଛନ୍ତି। ଆମେ ବାହାରେ ଅଛୁ ଆପଣମାନଙ୍କ ପାଇଁ। ଆପଣ ସମାଜ ପାଇଁ, ନିଜ ପାଇଁ ଘରେ ରୁହନ୍ତୁ।
ଲୋକଙ୍କୁ ସୁବିଧା କରିବା ପାଇଁ, ଲୋକେ ଘରେ ରହିକି ପୁଲିସର ଯେତେ ବି ସୁବିଧା ଅଛି ସେ ପାଇପାରିବେ, ଏ ଦୃଷ୍ଟିରୁ ଆମ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାହାଘର और କ୍ରିମେସନ୍ ପରମିସନ୍ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଯାହା ଭିତରେ କି ଆପଣ ହ୍ୱାଟ୍ସଆପ୍ କରିପାରିବେ और ହ୍ୱାଟ୍ସଆପ୍ରେ ଆମେ ଆପଣଙ୍କୁ ପରମିସନ୍ ପ୍ରୋଭାଇଡ଼ କରାଇବୁ। ସେ ନମ୍ବର ହେଉଛି 6370701550।